ମନ୍ତ୍ରୀ ଗଣିଲେ ଫାଇନ୍, ମହଙ୍ଗା ପଡ଼ିଲା ସ୍ପିଡରେ ମନ୍ତ୍ରୀଙ୍କୁ ଗାଡ଼ି ଚଲାଇବା, କଟିଗଲା ମନ୍ତ୍ରୀଙ୍କ ଚାଲାଣ। ଗାଡ଼ି ଅଧିକ ସ୍ପିଡରେ ଥିବାରୁ ଆପେ ଆପେ 2000 ଟଙ୍କା କଟିଯାଇଛି ଚାଲାଣ। ବିହାରରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାଶୱାନଙ୍କୁ ଦବାକୁ ପଡ଼ିଛି ଫାଇନ୍। କେନ୍ଦ୍ରମନ୍ତ୍ରୀ ଚିରାଗ ପାଶୱାନଙ୍କ ହାଜିପୁରରୁ ଚମ୍ପାରନ ଯାଉଥିବା ବେଳେ ପରିବହନ ବିଭାଗ କ୍ୟାମେରାରେ ଧରାପଡ଼ିଛନ୍ତି। ତାଙ୍କ କାରର ଅଟୋମେଟିକ୍ ଚାଲାଣ କଟିଛି, ଯାହାକୁ ନେଇ ପାଟନାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି। ଟୋଲ୍ ପ୍ଲାଜା ସିସିଟିଭିରେ ଚିରାଗ ପାଶୱାନ କାଗଜପତ୍ର ଠିକ୍ ନଥିବାରୁ ଅଟୋମେଟିକ୍ ଭାବେ ଚାଲାଣ କଟିଛି। ତେବେ କେନ୍ଦ୍ରମନ୍ତ୍ରୀ ଚିରାଗ ପାଶୱାନ ହାଜିପୁରରୁ ଚମ୍ପାରନ ଯାଉଥିବା ଗାଡ଼ି ଅଧିକ ସ୍ପିଡରେ ଥିବାରୁ ତାଙ୍କୁ 2000 ଟଙ୍କା ଚାଲାଣ କାଟିବାକୁ ପଡ଼ିଛି। ତେବେ ଜୋରିମାନା ଦେବାକୁ କହିଛନ୍ତି ଚିରାଗ। ପ୍ରାୟ 15 ଦିନ ପୂର୍ବେ ବିହାରରେ ଲାଗୁ ହୋଇଛି ନୂଆ ନିୟମ। ଗାଡ଼ି ଅଧିକ ସ୍ପିଡରେ ଥିଲେ କିମ୍ବା ଏହାର କାଗଜପତ୍ର ଠିକ୍ ନଥିଲେ ଅଟୋମେଟିକ୍ ଭାବେ ଗାଡ଼ି ମାଲିକଙ୍କ ନାଁରେ ଚାଲାଣ କଟିବ। ଟୋଲ୍ ଗେଟ୍ରେ ଯିବା ଆସିବା କରୁଥିବା ସମସ୍ତ ଗାଡ଼ିର ଫଟୋ ସିସିଟିଭିରେ କଏଦ ହେବ ଏବଂ ମୁଖ୍ୟ ଅଫିସରେ ଏହାର ମନିଟରିଂ କରାଯାଉଛି। ତେବେ ଏହି ନିୟମ ସମଗ୍ର ବିହାରରେ ଲାଗୁ ହୋଇଥିବା ବେଳେ ଆରମ୍ଭରୁ ଫସିଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଚିରାଗ ପାଶୱାନ। ଏହି ଯୋଜନାରେ ବିହାରର ଜାତୀୟ ରାଜପଥ ପାର୍ଶ୍ୱରେ ଅତ୍ୟାଧୁନିକ କ୍ୟାମେରା ଲଗାଯାଇଛି। ତେବେ ଏହି ବାଟ ଦେଇ ମନ୍ତ୍ରୀ ଯାଉଥିବା ବେଳେ ତାଙ୍କର ଚାଲାଣ କଟିଛି। ଗତ 18 ତାରିଖରୁ ଏହି ନୂଆ ବ୍ୟବସ୍ଥା ଲାଗୁ ହୋଇଛି। ଗାଡ଼ିର କାଗଜପତ୍ର ଯେପରି ଇନ୍ସୁରାନ୍ସ ପଲିସି, ଫିଟନେସ୍ ଠିକ୍ ନଥିଲେ ତଥା ଗାଡ଼ି ଓଭର ସ୍ପିଡ୍ ଥିଲେ କିମ୍ବା ଚାଳକ ସିଟ୍ ବେଲ୍ଟ ପିନ୍ଧିନଥିଲେ ଆପେ ଆପେ ଚାଲାଣ କଟିଯିବ। ଆଉ ଚିରାଗଙ୍କ ସହ ସେଇ ସମାନ ଘଟଣା ଘଟିଛି। ବିହାରରେ ଓଭର ସ୍ପିଡରେ ଦୌଡୁଥିଲା ମନ୍ତ୍ରୀଙ୍କ କାର୍, ତାପରେ କଟିଗଲା ଚାଲାଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।